ଜୟ ଜଗନ୍ନାଥ।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2026 ମସିହାରେ କ'ଣ ରହିବ ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ବିବାହ ଓ ବୈବାହିକ ଜୀବନ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଆମେ ଜାଣିବା 2026 ମସିହାରେ କ'ଣ ରହିବ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ବିବାହ ଓ ବୈବାହିକ ଜୀବନ। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବିବାହ ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ଭଲ ହେବାକୁ ଯାଉଛି। ଯେହେତୁ ବୃହସ୍ପତି ଆପଣଙ୍କ ପ୍ରଥମ ଘରେ ରହିବେ ଏବଂ ସପ୍ତମ ଘରକୁ ଦୃଷ୍ଟି ପକାଇବେ, ସେଥିପାଇଁ ଏହାକୁ ଏକ ଭଲ ସ୍ଥିତି ବୋଲି ଧରାଯାଏ। ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଭଲ ରହିବ ବା ଏହି ବର୍ଷ ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ବର୍ଷର ଆରମ୍ଭରୁ ଅକ୍ଟୋବର 31 ପର୍ଯ୍ୟନ୍ତ ବିବାହ ଯୋଗ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭଲ ରହିବ। ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ଭଲ ରହିବ। ଫଳସ୍ୱରୂପ ବର୍ଷ ଆରମ୍ଭରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବିବାହ ଏବଂ ପ୍ରେମ ବିବାହ ଉଭୟ ପାଇଁ ଅନୁକୂଳ ରହିବ। ଯଦି ବୈବାହିକ ଜୀବନ କଥା ଦେଖିବା, ଆପଣଙ୍କ ଦଶମ ଘରେ ଶନି ରହିବେ ଆଉ ସପ୍ତମ ଘର ଉପରେ ଦୃଷ୍ଟି ରଖିବେ, ଯାହାକୁ ଭଲ ବୋଲି ଧରାଯାଏ ନାହିଁ। ତେଣୁ ବୈବାହିକ ଜୀବନରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତଥାପି ବର୍ଷ ଆରମ୍ଭରୁ ଜୁନ୍ 2 ପର୍ଯ୍ୟନ୍ତ ବୃହସ୍ପତି ସପ୍ତମ ଘରେ ଦୃଷ୍ଟି ଦେଉଥିବାରୁ ଯାହା ସମସ୍ୟାକୁ ଟିକେ ହ୍ରାସ କରିବ। କଳି ଝଗଡ଼ା, ମାଡ଼ଗୋଡ଼, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ନ ରହିବା, ସବୁବେଳେ ଘରେ ଝଗଡ଼ା ରହିବା, ଏସବୁ ସମସ୍ୟା ଲାଗି ରହିବ। ସାମଗ୍ରିକ ଭାବରେ ବର୍ଷ ଆରମ୍ଭରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଛୋଟ ଛୋଟ ସମସ୍ୟା ବୈବାହିକ ଜୀବନରେ ଦେଖାଦେବ, କିନ୍ତୁ ବୈବାହିକ ଜୀବନ ଭଲ ରହିବ। ଅକ୍ଟୋବର 31 ପରଠାରୁ ଡିସେମ୍ବର 5 ପର୍ଯ୍ୟନ୍ତ ବୃହସ୍ପତି ଏବଂ ରାହୁ ଓ କେତୁଙ୍କ ପ୍ରଭାବ ଆପଣଙ୍କ ଜାତକ ଉପରେ ରହିବ, ଆପଣଙ୍କ ରାଶି ଉପରେ ରହିବ। ତେଣୁ ଆପଣଙ୍କୁ ଏହି ସମୟରେ ଆପଣଙ୍କର ବୈବାହିକ ଜୀବନ ଉପରେ ଟିକେ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଏହାପରେ କେତୁ ଆପଣଙ୍କ ଦ୍ୱିତୀୟ ଘରକୁ ଗୋଚର କଲେ ଏବଂ ବୃହସ୍ପତିଙ୍କ ସ୍ଥିତି ଅନୁସାରେ ଟିକେ ଭଲ ଫଳ ମିଳିବ, ସମସ୍ୟା କମ୍ ହେବ। ଏଠି ଆଉ ଗୋଟେ କଥା କହି ରଖୁଛୁ, ଯେଉଁମାନେ ବୈବାହିକ ଜୀବନରେ ଅଛନ୍ତି, ସେମାନଙ୍କର ସାଥୀ ଆପଣଙ୍କ ସହିତ ଧୋକା କରିପାରନ୍ତି, ପରକୀୟା ପ୍ରୀତି ବଢ଼ିପାରେ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବଢ଼ିପାରେ ଏହି ବର୍ଷ। ସେଥିଯୋଗୁଁ ସନ୍ଦେହ ସୃଷ୍ଟି ହେବ ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବାର ସମ୍ଭାବନା ବହୁତ ଅଛି। ଶାଶୁ ବୋହୂ ଭିତରେ ପଡ଼ିବ ନାହିଁ, ଏଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ପୁଅକୁ କେହି ଭରସା କରିବେ ନାହିଁ, ବିଶ୍ୱାସ କରିବେ ନାହିଁ। ଏହି ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ 2026ରେ। ସାମଗ୍ରିକ ଭାବରେ କହିବାକୁ ଗଲେ 2026 ବିବାହ ପାଇଁ ଯେଉଁମାନେ ଉପଯୁକ୍ତ ବା ଯାହାର ବାହାଘର ଖୋଜାଯାଉଛି ବା ଯେଉଁମାନଙ୍କର ବାହାଘର ହେବା ପାଇଁ ଠିକ୍ ହେଇଛି, ସେମାନଙ୍କର ବାହାଘର ନିଶ୍ଚିତ ଭାବରେ ହେବ। ଯାହାର ଖୋଜାଯାଉଛି, ଭଲ ପାତ୍ର ପାତ୍ରୀ ମିଳିବେ ଏବଂ ଆପଣଙ୍କ ଜାତକ ଅନୁସାରେ ଭଲ କ୍ୟାଣ୍ଡିଡେଟ୍ ଆପଣଙ୍କୁ ମିଳିପାରନ୍ତି। ବୈବାହିକ ଜୀବନ ମଧ୍ୟ ଯେଉଁମାନେ ବିବାହିତ, ନୂଆ ନୂଆ ବାହା ହେଇଛନ୍ତି ବା ଆଗରୁ ବିବାହିତ, ସେମାନଙ୍କ ଜୀବନରେ ମଧ୍ୟ ଏ ବର୍ଷ ଭଲ ରହିବ, କିନ୍ତୁ ଅପେକ୍ଷାକୃତ ଭଲ ରହିବ ନାହିଁ, ଟିକେ ହାରାହାରି କମ୍ ରହିବ। ଏହି ବର୍ଷ ସମ୍ପର୍କ ଭିତରେ ଟିକେ ଦୂରତା ଦେଖାଦେଉଛି। ସେଥିପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ ସମ୍ପର୍କ ନ ଭାଙ୍ଗିବା ପାଇଁ, ଆପଣଙ୍କ ପାର୍ଟନର ସହିତ ଭଲ ସମ୍ପର୍କ ରଖିବା ପାଇଁ, ଘରେ ଭଲ ସମ୍ପର୍କ ରଖିବା ପାଇଁ।